ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଆପଣମାନଙ୍କ ପାଇଁ ପ୍ରତି ଗୁରୁବାର ଠିକ୍ ରାତି 8ଟା ବେଳେ ନେଇ ଆସୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଏଥରର ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ବେଶ ପରିଚିତ, ଆପଣମାନଙ୍କର ଅତି ଆପଣାର କେକେ ଓରଫ କୃଷ୍ଣା କର। ଦେଖିବାକୁ ଜମା ଭୁଲିବେନି ଗୁରୁବାର ରାତି 8ଟାରେ।
ବହିବ ନାହିଁ, ରକ୍ତର ନଈ ବହିବ।
ଆଖି ଖୋଲି ଦେଲେ ତୁ ଖାଲି ତୁ ହିଁ ତୁ, ତୁ ଖାଲି ତୁ ହିଁ ତୁ, ହଁ ତୁ ଦିଶୁଛୁ। ସ୍ୱପ୍ନ ଥିଲା ଗୋଟେ ପେଣ୍ଟର ହେବି। ମୁଁ ସ୍ୱରରେ ବି ସେଇଠି ରାଜବଲ୍ଲଭ ସାହୁ ମୋ ଟିଚର ଥିଲେ, ରାଜ ସାର୍, ତାଙ୍କ ପାଖରେ ପେଣ୍ଟିଂ ଶିଖୁଥିଲି। ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ସାଇକେଲ ନେଇକି ବିଦୁରୁ ସ୍ୱର ପଳେଇ ଆସେ ଫିଲ୍ମ ଦେଖିବା ପାଇଁ। କେବଳ ମୋ ଗୁରୁମାନଙ୍କ ପାଇଁ, ବିଜୟ ସାର୍, ଅଜିତ ସାର୍, ନବୀନ ସାର୍, ଏମାନଙ୍କ ପାଇଁ ହେଇଛି ବୋଧେ। ମୁଁ ଲାଷ୍ଟ ପେଣ୍ଟିଂ ଅଜିତ ସାର୍ଙ୍କର ହିଁ କରିଥିଲି। ତାଙ୍କୁ କହିଥିଲି ଗୁରୁ ଦିବସ ଦେବି ବୋଲି, ଆଉ ଦେଇପାରିଲିନି। ସେଇଦିନଠୁ ଆଉ ପେଣ୍ଟିଂ ବି କରିପାରୁନି, ମାନେ ସାର୍ଙ୍କ କଥା ମନେ ପଡ଼ୁଛି।
ପାଟରେ ମାଛ ଧରିବା ଆଉ ମାଛ ଖାଇବା, ଯୋଉ ବାଳୁଙ୍ଗାମି କରିବା, ସେ ଜିନିଷ ଏଇ ଭୁବନେଶ୍ୱରରେ ଥିଲା ନା?
ବାପରେ, ଏଠି ସେମିତି କିଛି ନଥିଲା। ଆମେମାନେ ରିହର୍ସାଲ୍ କରୁଥିଲୁ ରାତି 10, 11, 11:30 ଯାଏଁ ରିହର୍ସାଲ୍ କରୁଥିଲୁ। ଯାଇକି ପୁଣି ନିଜେ ରୋଷେଇ କରି ଖାଉଥିଲୁ। ଆଉ ଯେହେତୁ ଟାଇମ୍ ନଥାଏ ବେଶୀ କିଛି ରୋଷେଇ କରି ଖାଇବା ପାଇଁ, ବାସ୍ ଭାତ ତରକାରୀଟା ବି ନିଜେ ଷ୍ଟୋଭ୍ ପେଲିକି ରୋଷେଇ କର, ରୋଷେଇ କରି ଖାଇଦିଅ। ସେ ମୁଁ ଆଉ ଜଣେ ମୋ ସାଙ୍ଗ ରିଙ୍କୁ ବୋଲି, ଆମେ ଦୁଇ ଜଣ ବହୁତ ବଦମାସି ହେଉଥିଲୁ। ଆମେ ରଷ୍ଟିକେଟ୍ ନୋଟିସ୍ ଆସିଲା ପରେ ଆମେମାନେ ଭୁଲ ଭୁଲ ମାଗିଲୁ ସମସ୍ତଙ୍କୁ, TC ଫର୍ମରେ ଲେଖିକି ଦେଲୁ, ଯଦି ଫର୍ଦର ବଦମାସି ହେବ ତାହେଲେ ଆମେ କଲେଜ ଛାଡ଼ିକି ପଳେଇବୁ। ରିଏଲାଇଜ୍ ହେଲା ଯେ ଏଠି କାହିଁକି ଆସିଥିଲି, ଏତେ ଘର ଲୋକ ଯେଉଁ କଷ୍ଟ କରିକି ପଠେଇଥିଲେ, ଏଠି କାହିଁକି ଆସିଥିଲି। ଆଉ ସେବେଠାରୁ ପଛକୁ ଫେରିକି ଅନେଇ ନାହିଁ। ପ୍ରଫେସନାଲି 2007ରୁ କି 8ରୁ ବୋଧେ ଆରମ୍ଭ କଲି। ପ୍ରେମ ତ କଲେଜରେ ହେଇଥିଲା, ଆଉ ଯାହା ଯିଏ ଧର୍ମପତ୍ନୀ ଅଛନ୍ତି। ସେକେଣ୍ଡ ଚଳଚ୍ଚିତ୍ର ଆସିଲା, ମାନେ ରିଲିଜ୍ ହେଲା ଫାଷ୍ଟ love.com। ଶୁଣନ୍ତୁ, କେବଳ ୱାର୍ଲଡର ଗୋଟିଏ ଜିନିଷ ଆକ୍ଟିଂ ଯେଉଁଥିରେ ପରଫେକ୍ସନ୍ କିଛି ନାହିଁ।